ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାମ୍। ଦେଖୁନ୍ ବନ୍ଧୁମାନେ, ଭକ୍ତମାନେ, ଆଜି ସାରା ଦେଶରେ ଆମର କାଉଳିଆଙ୍କର ଯାତ୍ରା ଚାଲିଛି। ମହାପ୍ରଭୁ ଶିବକେ ସନ୍ତୁଷ୍ଟ କରବାର ଲାଗି ନିଜ ନିଜର ମାନସିକ ନେଇକରି ଆସିଛନ୍ ଭକ୍ତମାନେ। ଆର୍ ଜଲ ଅଭିଷେକ ସାରା ଭାରତ ଯାକ ଚାଲିଛେ। ମହାପ୍ରଭୁ ଶିବଙ୍କୁ ସନ୍ତୁଷ୍ଟ କରି କରି ନିଜର ମାନସିକ ପୂର୍ଣ୍ଣ କରବାର ଲାଗି ଭକ୍ତମାନେ ନିଜର ଭାବ ପ୍ରକଟ କରି କରି ଆସୁଛନ୍। ବହୁତ ଦୂର ଦୂରାନ୍ତରୁ ଚାରିଆଡ଼େ ଆମର ଭାରତ ଯାକ ଇ ବୋଲବମ୍ ନେଇକରି ସବୁଆଡ଼େ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ମହାପ୍ରଭୁଙ୍କ ଶ୍ରାବଣ ଯାତ୍ରା। କିନ୍ତୁ ପ୍ରଭୁ କେ କିଛି ନାଇଁ ଦେଲେ ବି ସେ ସନ୍ତୁଷ୍ଟ ହେ, ଆଉ ଦେଲେ ବି ସନ୍ତୁଷ୍ଟ ହେ। ସେ ତ ଅକର୍ମେ କର୍ମଦାୟକ ବୋଲିକରି କୁହାଯାଏସି। ଟିଟଲାଗଡ଼ ଆଜ୍ଞା, ଟିଟଲାଗଡ଼ର ପ୍ରଥମ ସପ୍ତାହ ଧବଳେଶ୍ୱର ପୀଠରେ ମହା ଆଡମ୍ବର ସହିତ ଆଜି ବହୁତ ସୁନ୍ଦର ଆକାରରେ ପାଳନ ହେଇଯାଇଛେ। ଆଉ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥିଲେ ଆଉ ନିଜ ନିଜର ମାନସିକ ନେଇକରି ସେମାନେ ଜଳ ଅଭିଷେକ କରିଥିଲେ ପ୍ରଭୁଙ୍କୁ। ତ ଟିଟଲାଗଡ଼ରେ ଯୋଉ ଆମର ବିଧାୟକ ଅଛନ୍ ନବୀନ ଜୈନ, ସେ ଏକ ମାସ ଧରିକରି ଡାଲମା ଭାତର ବି ଅନ୍ନପ୍ରସାଦ ସେବନର କାର୍ଯ୍ୟକ୍ରମ ରଖିଛନ୍। ଆଉ ସେ ସବୁଦିନ ଯାଇକରି ମନ୍ଦିରରେ ଦର୍ଶନ ପ୍ରଭୁଙ୍କର କରୁଛନ୍। ଆଉ ଗୋଟେ ଗାଡ଼ିର ବି ବ୍ୟବସ୍ଥା କରାଯାଇଛେ ଯେ 5ଟାରୁ 7:40 ଯାଏ ଝାକରପଡ଼ା ଛକରୁ ଶିବ ମନ୍ଦିର ଛକ ଯିବେ ଆଉ ଶିବ ମନ୍ଦିର ଝାକରପଡ଼ା ଛକକେ ଆଣିଦେବାର ଲାଗି ସେ ବ୍ୟବସ୍ଥା ବି କରାଯାଇଛେ। ଟିଟଲାଗଡ଼ ପ୍ରଶାସନ ଯେନ୍ ଅଛନ୍, ସେମାନେ ବି ଏଥିରେ ପୁରା ଲାଗି ରହିଛନ୍ ଆଜ୍ଞା। ଶ୍ରାବଣ ଯାତ୍ରାକେ ସଫଳ କରବାର ଲାଗି ବି ବହୁତ କାର୍ଯ୍ୟକ୍ରମରେ ମେହନତ କରୁଛନ୍। ତାଙ୍କର ନିଜ ନିଜର ଅବଦାନ ଦେଇକରି ସେମାନେ ବହୁତ କିଛି କରୁଛନ୍। ତାଙ୍କୁ ବି ଆମର ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ବହୁତ ଖୁସି, ମହାପ୍ରଭୁ ଧବଳେଶ୍ୱରଙ୍କର ଆଜି ପ୍ରଥମ ସପ୍ତାହ ହିସାବରେ ପାଳିତ ହୋଇଯାଇଛି। ଆଉ ଆସନ୍ତା ସପ୍ତାହ ବି 4 ସପ୍ତାହ ଧରିକରି, ଏକ ମାସ ଧରିକରି ଶ୍ରାବଣ ଯାତ୍ରା ଚାଲବା। ତେଣୁକରି ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ମହାଧବଳେଶ୍ୱର ପୀଠ ଟିଟଲାଗଡ଼ରେ ଆଡମ୍ବର ସହିତ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକରି ରୁଦ୍ର ଅଭିଷେକ, ଜଳ ଅଭିଷେକ କରି କରି ଯାଇଛନ୍। ଜୟ ଜଗନ୍ନାଥ, ନମସ୍କାର।